ଓ ଭାରତ ପୁଣି ଥରେ ହୋଇଛନ୍ତି ମୁହାଁମୁହିଁ। ଚୀନର ଅଭିଯୋଗକୁ ଖଣ୍ଡନ କଲା ଭାରତ। ଏଲ୍ଏସି ଅତିକ୍ରମ କରିନି ଭାରତୀୟ ସେନା। ପାଙ୍ଗୋଙ୍ଗ ହ୍ରଦ ନିକଟରେ ଗୁଳିଚାଳନା ହୋଇନି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ଭାରତୀୟ ସେନା ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିକୁ ଅତିକ୍ରମ କରି ଗୁଳି ଚଳାଇଥିଲେ ବୋଲି ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ସେପ୍ଟେମ୍ବର 8 ଚୀନର ଅଭିଯୋଗକୁ ଖଣ୍ଡନ କରାଯାଇଥିବା ସୂଚନା ରହିଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଚୀନ ସୀମାରେ ଉତ୍ତେଜନାମୂଳକ କାର୍ଯ୍ୟ ଜାରି ରହିଛି। ଭାରତୀୟ ସେନା ଆଦୌ ବି ସୀମା ଅତିକ୍ରମ କରିନାହିଁ। ତେବେ ଗୁଳି ଚଳାଇନି କିମ୍ବା କୌଣସି ପ୍ରକାରର ଉତ୍ତେଜନାମୂଳକ ଆଚରଣ କରିନି ଭାରତ। ତେବେ ବିବୃତ୍ତିରେ ଆହୁରି ବି ଉଲ୍ଲେଖ କରାଯାଇଛି ଯେ ଚୀନ ସାମରିକ, କୂଟନୈତିକ ଓ ରାଜନୈତିକ ସ୍ତରରେ ସକ୍ରିୟ ରହି ଖୋଲାଖୋଲି ଭାବେ ଚୁକ୍ତି ଉଲ୍ଲଂଘନ କରିବା ସହ ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁଛି। ତେବେ ଗତକାଲି ରାତିରେ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସି ଠାରେ ଭାରତ ନୁହେଁ ବରଂ ଚୀନ ସେନାର ଯବାନମାନେ କିଛି ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଭାରତର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ବିବୃତ୍ତିର ଆହୁରି ମଧ୍ୟ କହିଛନ୍ତି କି ଭାରତୀୟ ସେନା ଶାନ୍ତି ଏବଂ ଶାନ୍ତି ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ତେବେ କୌଣସି ବି ମୂଲ୍ୟରେ ଭାରତ ତାର ଅଖଣ୍ଡତା, ସାର୍ବଭୌମତ୍ୱ ରକ୍ଷା କରିବ। ଏହା ପୂର୍ବରୁ ଚୀନର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର କର୍ଣ୍ଣାଲ ଜାହାଙ୍ଗ ସିଆଲି ଦାବି କରିଥିଲେ ଯେ ଭାରତୀୟ ସେନା ଉତ୍ତେଜନାମୂଳକ କାର୍ଯ୍ୟ କରୁଥିବା ବେଳେ ପାଙ୍ଗୋଙ୍ଗ ସୋ ହ୍ରଦ ଦକ୍ଷିଣ କୂଳ ନିକଟ ସେନପାଓ ପର୍ବତରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅତିକ୍ରମ କରିଛି। ସେ ଆହୁରି ବି କହିଥିଲେ ଯେ ଅପରେସନ ସମୟରେ ଭାରତୀୟ ସେନା ଗୁଳି ଚଳାଇ ତାଙ୍କ ସୈନ୍ୟମାନଙ୍କୁ ଧମକ ମଧ୍ୟ ଦେଇଥିଲା। ତେବେ ବର୍ତ୍ତମାନ ସମୟରେ ଏଲ୍ଏସିରେ ପୁଣି ଥରେ ଭାରତ ଏବଂ ଚୀନର ସେନା ମୁହାଁମୁହିଁ ହୋଇଛନ୍ତି ଏବଂ ସେନାଙ୍କ ଉପରେ ଆଙ୍ଗୁଠି ଉଠାଇଛି ଚୀନ। ତେବେ ଏହାର ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି ଭାରତ। ତେବେ ନିଜେ ଭୁଲ କରି ବାରମ୍ବାର ଭାରତ ଉପରକୁ ଦୋଷ ଠେଲୁଛି ଚୀନ। ତେବେ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଘଟଣା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।